ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ 29 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ନିଜ ପରିବାରକୁ ନେଇକରି ଆପଣ ବାହାରକୁ ବୁଲିବାକୁ ଯାଇପାରନ୍ତି କିମ୍ବା କୌଣସି ଜାଗାରେ ବଣଭୋଜି କରିପାରନ୍ତି। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ପିଙ୍କ ଏବଂ ବ୍ଲୁ କଲର୍। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ଅଛି। ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କ ପ୍ରତ୍ୟେକଟି କାର୍ଯ୍ୟରେ ଲାଭ ପାଇବେ। ନିଜ ପରିବାର ପାଇଁ ଆଜି କିଛି କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେବେ ଏବଂ ଆଗକୁ ମଧ୍ୟ ବଢ଼ିବେ। ଆପଣଙ୍କ ଉପରେ ଏଞ୍ଜେଲଙ୍କ ବ୍ଲେସିଂ ରହିଅଛି। ଆଜି ନିଜ ମନ କଥା ଯାହା ବି ଅଛି, ସେଇ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଲକି ନମ୍ବର 2, ଶୁଭ ରଙ୍ଗ ହେଉଛି ଧଳା। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ବହୁତ ଭଲ ଅଛି। ଇନଫିନିଟିଙ୍କ ସିମ୍ବଲ ଯେହେତୁ ରହିଅଛି, ଆପଣଙ୍କ ଉପରେ ଆଜି ଦୁଇ ଜଣ ଯାକର ବ୍ଲେସିଂ ରହିଛି, ଶିବ ଏବଂ ପାର୍ବତୀଙ୍କର। ତେଣୁ ତାଙ୍କ ନାମ ନେଇକି ଆଜି ଯାହା ବି କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଭଲ ହେବ। ଯେକୌଣସି ବ୍ୟକ୍ତି ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଆଜି ଶିବ ବାବାଙ୍କର ବ୍ଲେସିଂ ନିଶ୍ଚିତ ଭାବରେ ଅଧିକ ଆବଶ୍ୟକ। ଲକି ନମ୍ବର ଆପଣଙ୍କର 8, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ଲାଲ କଲର। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଯାହା ବି କାର୍ଯ୍ୟ କରିବେ, ଦେଖି ଚାହିଁକିରି କରିବେ। ଉପର ମୁହାଁ ହେଇକି ଯଦି କରୁଛନ୍ତି କାର୍ଯ୍ୟ, ନିଶ୍ଚିତ ଭାବରେ ଖାଲରେ ପଡ଼ିବାକୁ ଦେଖାଯାଉଛି। ମହିଳାମାନେ ଆଜି କନଫିଡେଣ୍ଟଲି ଭଲ କାର୍ଯ୍ୟ ଆରମ୍ଭ କରିବେ। ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ହଳଦିଆ। ସିଂହ ରାଶି। ହେଲ୍ଥ ପ୍ରତି ଆଜି ଅଧିକ ଯତ୍ନଶୀଳ ରହିବେ। ଘାତବାରର ଦିନଟି ରହିଅଛି। କୌଣସି ସମ୍ପର୍କରେ ଆପଣଙ୍କର ଫାଟା ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କ ସମ୍ପର୍କ ମଧ୍ୟରେ ଆସିବାକୁ ଚେଷ୍ଟା କରିବ, ସେଥିପ୍ରତି ଧ୍ୟାନ ଦେବେ। ଯେତେ ନୀରବତା ଆଜି ଅବଲମ୍ବନ କରିବେ, ସେତିକି ଆପଣଙ୍କ ପାଇଁ ଭଲ ହେବ। ଲକି ନମ୍ବର 2, ଶୁଭ ରଙ୍ଗ ହେଉଛି ଧଳା। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଝଗଡ଼ାରୁ ପୁରାପୁରି ଦୂରେଇକି ରୁହନ୍ତୁ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଅତ୍ୟଧିକ ନିଶ୍ଚିତ ଭାବରେ ସାବଧାନତା ଅବଲମ୍ବନ କରିବା ଦରକାର। କୌଣସି ବ୍ୟକ୍ତି ପଛରୁ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇପାରେ। ତଥାପି ଆପଣଙ୍କ ଉପରେ ଆଜି ବ୍ଲେସିଂ ଶିବଙ୍କର ରହିଅଛି। ଯାହା ଆପଣ କଥା କହିବେ, ଆପଣଙ୍କ କଥା ସମସ୍ତେ ରଖିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ଧଳା। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଘାତବାର ରହିଅଛି। ଦେଖି ଚାହିଁକିରି କାର୍ଯ୍ୟ କରିବେ। ଯେହେତୁ ଆଜି ଶନିବାର, ଶିବ ଭଗବାନଙ୍କ ପାଖରେ ମହୁ ଏବଂ ପାଣି ଉଭୟ ଅର୍ପଣ କରିକି ନିଜ ନାଁରେ ଆଗକୁ ବଢ଼ିବେ। କାହାକୁ ଆଜି କଟି କଥା କହିବେ ନାହିଁ। ଯଦି ଛାତିରେ କିଛି ଆପଣଙ୍କର କଷ୍ଟ ଅନୁଭବ କରୁଛନ୍ତି, ଆପଣ ସେଥିପ୍ରତି ପୁରାପୁରି ଧ୍ୟାନ ଦେବେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ଲାଲ କଲର। ବିଛା ରାଶି। କାର୍ଯ୍ୟ ଅନୁକୂଳ ରହିବେ। ଆଜି ପ୍ରତ୍ୟେକଟି କାର୍ଯ୍ୟ କରିବା ଦ୍ୱାରା ଆଗକୁ ବଢ଼ିବେ ଏବଂ କିଛି କାର୍ଯ୍ୟ ଯଦି ଆପଣ ଛନ୍ଦି ହୋଇକି ରହୁଛନ୍ତି, ସେଠାରୁ ଆଜି ନିଶ୍ଚିତ ଭାବରେ ଆପଣ ମୁକୁଳି ଯିବେ। ସାମ୍ନାରୁ ଆସି ଲୋକ ଆପଣଙ୍କୁ ସାହାଯ୍ୟ କରିବେ। ପରିଶ୍ରମ ଅଧିକ ରହିଲେ ମଧ୍ୟ ମନ ଆପଣଙ୍କ ଆଜି ପ୍ରଫୁଲ୍ଲିତ ରହିବ। ଲକି ନମ୍ବର ଆପଣଙ୍କର 4 9, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ। ଧନୁରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ପୂଜା କାର୍ଯ୍ୟରେ ପୁରାପୁରି ଲିପ୍ତ ରହିବେ। ଆଜି ଯେକୌଣସି ବି କାର୍ଯ୍ୟ କରିବେ, କାହାଠୁ ପରାମର୍ଶ ନେଇକି କରନ୍ତୁ କିମ୍ବା କାହା ଗାଇଡାନ୍ସରେ କରନ୍ତୁ, ଦେଖିବେ ଲାଭ ପାଇବେ। ନଚେତ କିଛି କାର୍ଯ୍ୟ କିମ୍ବା କୌଣସି ଜିନିଷ ଆପଣଙ୍କ ହାତରୁ ଚାଲି ଯାଇପାରେ। ଲକି ନମ୍ବର ଆପଣଙ୍କର 5, ଶୁଭ ରଙ୍ଗ ହେଉଛି ଧଳା, ଲାଲ ଏବଂ ହଳଦିଆ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ପ୍ରମୋସନର ଦିନଟି ଦେଖାଯାଉଛି। କିଛି ଜିନିଷକୁ ଆପଣ ଅପେକ୍ଷା କରି ରହିଥିବେ, ହଠାତ୍ ଆସି ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଅପେକ୍ଷା କରି ରହିଥିବା କାର୍ଯ୍ୟ ତ୍ୱରାନ୍ୱିତ ହୋଇଯିବ। ଲକି ନମ୍ବର ଆପଣଙ୍କର 1 2, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। କୁମ୍ଭ ରାଶି। ପରିବାରରେ ଖୁସିର ମାହୋଲ ଦେଖାଯାଉଛି। କୌଣସି ଜାଗାରେ ଯଦି ଆପଣ କିଛି ଅପମାନ ପାଉଛନ୍ତି, ତାହେଲେ ଆଜି ଆପଣ ଘରୁ ବାହାରକୁ ଯିବାକୁ ଇଚ୍ଛା କରିବେ। ବାହାରକୁ ଗଲାବେଳେ ସତର୍କତା ଅବଲମ୍ବନ କରିବେ। ଯେଉଁମାନେ ବାହାରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ଆଜି ଦିନଟି ଲକି ଅଟେ। ଲକି ନମ୍ବର 2, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ଧଳା। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। କୌଣସି ଛାତ୍ର ଯଦି କୌଣସି ଆଜି କମ୍ପିଟିସନରେ ଯାଇ ଯୋଗ ଦେଉଛନ୍ତି, ତାଙ୍କ ପାଇଁ ଆଜି ବହୁତ ଶୁଭ ଫଳ ମିଳିବ ଏବଂ ପ୍ରତ୍ୟେକଟି କାର୍ଯ୍ୟ କରିବା ବେଳେ ଆପଣ ସେଥିରୁ ଲାଭ ବି ପାଇବେ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ବ୍ଲୁ କଲର୍। ତ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।